ଶୁଭଶ୍ରୀ ପ୍ରିୟଦର୍ଶିନୀ ପାଣିଗ୍ରାହୀ। ଆମ ସ୍କୁଲର ଅସୁବିଧା ହେଉଛି ଦୁଇଟା କ୍ଲାସ୍ ହେଇଯାଉଛି ଆମର। ଅଧା ପିଲା ବାରଣ୍ଡାରେ ବସନ୍ତି, ଆମେ କ୍ଲାସ୍ ରୁମ୍ରେ ବସୁ। ଏଥିଯୋଗୁଁ ବାହାର କ୍ଲାସ୍ର କଥା ଭିତରକୁ ଯାଏ, ଭିତର କ୍ଲାସ୍ର କଥା ବାହାରକୁ ଆସେ। ତେଣୁ ପଢ଼ିବାରେ ଅସୁବିଧା ହୁଏ। ଖରାଦିନ ହେଇଯାଉଛି, କିନ୍ତୁ ବର୍ଷା ଦିନେ ବାହାରର ପାଣି ପଳେଇ ଆସୁଛି କ୍ଲାସ୍ ରୁମ୍କୁ, ଆଉ ବାହାର ପିଲାମାନେ କାନ୍ଥ ଡେଇଁ ପଳେଇ ଆସୁଛନ୍ତି ସ୍କୁଲ ଭିତରକୁ।
ସଂଘମିତ୍ରା ଭୋକ୍ତା, ମୁଁ ପାରାବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଆମର ତ ଟିକେ କ୍ଲାସ୍ ରୁମ୍ର ଅଭାବ ଅଛି, ଶ୍ରେଣୀଗୃହର ଅଭାବ ଅଛି। 8ଟା ଶ୍ରେଣୀ ପାଇଁ 5ଟା ଶ୍ରେଣୀ ଗୃହ ଅଛି। ସେଥିଲାଗି ପିଲାମାନଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆମର 310ଟା ପିଲା ଅଛନ୍ତି, ପ୍ରଥମରୁ ଅଷ୍ଟମ ଯାଏଁ ଅଛି, ପ୍ରଥମ ପଢ଼ା ହେଉଛି। 310 ପିଲା ଅଛନ୍ତି ଆଉ ଶ୍ରେଣୀ ଗୃହ 5ଟି ଅଛି। ପ୍ରାୟ ସେଠି ଦୁଇଟା କ୍ଲାସ୍, ପ୍ରଥମ ଆଉ ଦ୍ୱିତୀୟ ମିଶିକିରି ବସୁଛନ୍ତି ଗୋଟେ ରୁମ୍ରେ, ଆଉ ତୃତୀୟ ବାରଣ୍ଡାରେ, ଚତୁର୍ଥ ବାରଣ୍ଡାରେ, ଆଉ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗୃହ ଭିତରେ ବସୁଛନ୍ତି। ବାରମ୍ବାର ଆମେ ଜଣେଇଛୁ ଆଉ ଆମର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଆମକୁ କହିଛନ୍ତି, ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବେ ବୋଲିକିରି। ପ୍ରଧାନତଃ ଆମର ଯେଉଁ ପାଣିଟା ଆସୁଛି, ଉପର ମୁଣ୍ଡରୁ ପଳେଇ ଆସୁଛି ରାସ୍ତାର, ସେଇଟା ଆମ ବିଦ୍ୟାଳୟ ଭିତର ଦେଇକିରି ସେଇଟା ଫ୍ଲୋ ହେଉଛି। ଗତି ମାନେ ଆସିଲା ବେଳେ ଆମର ଯେଉଁ ଫାଉଣ୍ଡେସନ୍ ଭିତର ଦେଇକିରି ଯାଉଛି। ସେଥିଲାଗି ମାନେ ଆମେ ମାନେ ବିପଦ ରହୁଛି, ଆମର ଶ୍ରେଣୀ ଗୃହମାନଙ୍କୁ ବିପଦ ରହୁଛି।
ମୋ ନାଁ ଝିଲି ଗଲପେଦା, ମୋର 8 କ୍ଲାସ୍। ଆମେ ପାଠ ପଢ଼ିଲା ବେଳେ ମ୍ୟାମ୍ ମାନେ ସବୁ ଠିକ୍ରେ ପଢ଼ାଉଛନ୍ତି, କିନ୍ତୁ ଆମ କ୍ଲାସ୍କୁ ଲାଗିକି ଆଉ ପାଖରେ ଯେଉଁ ପିଲାମାନେ ଆମଠୁ ସାନ ପିଲା କ୍ଲାସ୍ର ଭାଇ ଭଉଣୀମାନେ ବସୁଛନ୍ତି, ଆମକୁ ପଢ଼ାଇଲା ବେଳେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ଆଉ ପଢ଼ାଇଲା ବେଳେ ସାନ ସାନ ଭଉଣୀମାନଙ୍କ ଆଉ ଗୋଟେ ମ୍ୟାମ୍ ପଢ଼ାଉଥିବା ବେଳେ ତାଙ୍କର ଶବ୍ଦ ଯାକ ଶୁଭୁଛି ଆମକୁ। ତାପରେ ଆମକୁ ଆମ କ୍ଲାସ୍ରେ ଯେଉଁ ପାଠ ପଢ଼ାଉଛି ସେ ପାଠ ଆମେ ଧ୍ୟାନ ଦେଇପାରୁନୁ ଆଉ ଆମେ ଠିକ୍ସେ ବି ପଢ଼ିପାରୁନୁ।